ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାଞ୍ଛାନିଧି ପାଣି, ସୁରତ ମ୍ୟୁନିସିପାଲ କମିସନର। ଆପଣଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ଏଇଥିପାଇଁ କରିବାକୁ ହେଉଛି, ବର୍ତ୍ତମାନ ଯେ କରୋନା ଯେଉଁ ଅନୁସାରେ ବଢ଼ୁଛି ଆଉ ଯେଉଁ ଅନୁସାରେ 19 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସେ ଅନୁସାରେ ଯଦି ଦେଖିବାକୁ ଯାଆନ୍ତି ତାହେଲେ କରୋନା ମହାମାରୀ ବର୍ତ୍ତମାନ ବହୁତ ଶୀଘ୍ର ବହୁତ ଆଗକୁ ବଢୁଛି। ସେଇଥିପାଇଁ ସବୁ ଆମର ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଅନୁରୋଧ କି ସମସ୍ତେ ଯେତେବେଳେ ବି ବାହାରକୁ ଯିବେ କି ଘରେ ରହିବେ, ସେତେବେଳେ ବାରମ୍ବାର ନିଜର ହାତ 40 ସେକେଣ୍ଡରୁ ବେଶୀ ସମୟ ପାଇଁ ନିଜର ହାତ ଧୋଇବା ଆବଶ୍ୟକ ଅଛି। ଦ୍ୱିତୀୟରେ, ନିଜର ଯେବେ ବି ଆମେ ବାହାରକୁ ଯିବା, ସେତେବେଳେ ସମଗ୍ର ରୂପରେ ଆମେ 2 ଗଜର ଦୂରୀ, ଯୋଉଟା କି ସାମାଜିକ ଦୂରୀ ଆମେ କହୁଛନ୍ତି, ସେ ସାମାଜିକ ଦୂରୀ ଅନ୍ୟ ଜଣଙ୍କଠୁ ରଖିବାଟା ସୁନିଶ୍ଚିତ କରିବାକୁ ପଡିବ। ତୃତୀୟ, ଆମେ ଯେତେବେଳେ ସର୍ଫେସେସକୁ ଟଚ୍ କରୁଛନ୍ତି, କୌଣସି ଜିନିଷ ଇଏ କରୁଛନ୍ତି, ସେତେବେଳେ ନିଜର ହାତକୁ ସାନିଟାଇଜେସନ କରିବା ଖୁବ ଆବଶ୍ୟକ ଅଛି। ଆଉ ଆପଣମାନଙ୍କୁ ଇଏ ବି ବିନନ୍ତି କି ଆମେ ଯେତେବେଳେ ପନିପରିବା କିଣିଯିବା କି ଗ୍ରସରୀ ଦୋକାନରେ କିଣିଯିବା କି କୌଣସି ମେଡିସିନ କିଣିଯିବା, ତାହେଲେ ଆସିବା ପରେ ଆମେ ନିଶ୍ଚିତ ଭାବରେ ହାତ ଧୋଇବା ଆଉ ନିଶ୍ଚିତ ଭାବରେ ସଲ୍ଟର ଗର୍ଗଲ କରିବା, ପାଣି ଗରମ ପାଣି କରିକିରି ବାରମ୍ବାର ଆମେ ପିଇବା। ଯେତେ ପସିବଲ ସେତିକି ଯୋଉ ବାମ୍ଫ ନେବାର ମୁହଁରେ ଆମେ ଥଣ୍ଡା ଜ୍ୱର ହେଲେ ଯେମିତି କରୁ, ସେମିତି ଆମେ କରିବା। ଏଇଟା ଖୁବ ସୁନିଶ୍ଚିତ କରିବା। ଭାଇ ଓ ଭଉଣୀମାନେ, ଆମେ ଆପଣଙ୍କର ସହଯୋଗ ଏଇଥିପାଇଁ ଖୁବ ଜରୁରୀ ହୋଇ ମୁଁ ଭାବିଲି ଆପଣଙ୍କ ମାନଙ୍କ ସାଙ୍ଗରେ ଏ ସନ୍ଦେଶଟା ପହଞ୍ଚେଇବା ପାଇଁ। ଧନ୍ୟବାଦ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।